ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାଇବେଲ ଯିରିମିୟ 32 ଅଧ୍ୟାୟ 36 ପଦରୁ 44 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଈଶ୍ୱର ଆମ ପାଇଁ ଉତ୍ତମ କାମ କରିବା ଦ୍ୱାରା ଆନନ୍ଦ କରନ୍ତି। ଆସନ୍ତୁ, ଆମେ ମିଳିତ ଭାବରେ ଈଶ୍ୱରଙ୍କର ବାକ୍ୟକୁ ପାଠ କରୁ। ଏଠାରେ ଏହିପରି ଲେଖା ଅଛି, ଏ ନିମନ୍ତେ ଏବେ ଯେଉଁ ନଗର ବିଷୟରେ ତୁମମାନେ କୁହ ଯେ ଖଡ଼୍ଗ ଓ ଦୁର୍ଭିକ୍ଷ ଓ ମହାମାରୀ ଦ୍ୱାରା ତାହା ବାବିଲ-ରାଜାର ହସ୍ତରେ ଅର୍ପିତ ହୋଇଅଛି, ତହିଁ ବିଷୟରେ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଦେଖ, ଆମ୍ଭେ ଆପଣା କ୍ରୋଧ ଓ ପ୍ରଚଣ୍ଡ କୋପ ଓ ମହାରୋଷରେ ସେମାନଙ୍କୁ ଯେ ସକଳ ଦେଶରେ ଛିନ୍ନଭିନ୍ନ କରିଅଛୁ, ସେହି ସକଳ ଦେଶରୁ ସେମାନଙ୍କୁ ସଂଗ୍ରହ କରିବା ଓ ଆମ୍ଭେ ସେମାନଙ୍କୁ ପୁନର୍ବାର ଏହି ସ୍ଥାନକୁ ଆଣିବା ଓ ଆମ୍ଭେ ସେମାନଙ୍କୁ ନିରାପଦରେ ବାସ କରାଇବା। ପୁଣି ସେମାନେ ଆମ୍ଭର ଲୋକ ହେବେ ଓ ଆମ୍ଭେ ସେମାନଙ୍କର ପରମେଶ୍ୱର ହେବା। ଆଉ ସେମାନଙ୍କର ଓ ସେମାନଙ୍କ ଉତ୍ତାରେ ସେମାନଙ୍କ ସନ୍ତାନଗଣର ମଙ୍ଗଳ ନିମନ୍ତେ ସେମାନେ ଯେପରି ସଦାକାଳ ଆମ୍ଭକୁ ଭୟ କରିବେ, ଏଥିପାଇଁ ଆମ୍ଭେ ସେମାନଙ୍କୁ ଏକ ଚିତ୍ତ ଓ ଏକ ପଥ ଦେବା। ପୁଣି ଆମ୍ଭେ ସେମାନଙ୍କର ମଙ୍ଗଳ କରିବା ପାଇଁ ଯେ ସେମାନଙ୍କଠାରୁ ବିମୁଖ ନହିବା, ଏହି ଭାବର ନିତ୍ୟସ୍ଥାୟୀ ନିୟମ ସେମାନଙ୍କ ସଙ୍ଗେ କରିବା ଓ ସେମାନେ ଯେପରି ଆମ୍ଭଠାରୁ ଦୂର ନହିବେ, ଏଥିପାଇଁ ଆମ୍ଭେ ଆମ୍ଭ ବିଷୟକ ଭୟ ସେମାନଙ୍କ ଅନ୍ତଃକରଣରେ ସ୍ଥାପନ କରିବା। ଆହୁରି ଆମ୍ଭେ ସେମାନଙ୍କର ମଙ୍ଗଳ କରିବା ପାଇଁ ସେମାନଙ୍କ ବିଷୟରେ ଆନନ୍ଦ କରିବା ଓ ଆମ୍ଭେ ଆପଣାର ସର୍ବାନ୍ତଃକରଣ ଓ ସମସ୍ତ ପ୍ରାଣ ସହିତ ସେମାନଙ୍କୁ ଏହି ଦେଶରେ ନିଶ୍ଚୟ ରୋପଣ କରିବା। କାରଣ ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ଏହି ଲୋକମାନଙ୍କ ଉପରେ ଏହିସବୁ ମହା ଅମଙ୍ଗଳ ଯେପରି ଘଟାଇଅଛୁ, ସେହିପରି ଆମ୍ଭେ ସେମାନଙ୍କୁ ଯେ ଯେ ମଙ୍ଗଳର ପ୍ରତିଜ୍ଞା କରିଅଛୁ, ସେସବୁ ସେମାନଙ୍କୁ ପ୍ରତି ଘଟାଇବା। ପୁଣି ଏଇ ଯେଉଁ ଦେଶ ବିଷୟରେ ତୁମମାନେ କୁହ, ଏହା ମନୁଷ୍ୟ ଓ ପଶୁଶୂନ୍ୟ ଧ୍ୱଂସ ସ୍ଥାନ ହୋଇ କଲ୍ଦୀୟମାନଙ୍କ ହସ୍ତରେ ଦତ୍ତ ହୋଇଅଛି, ତହିଁ ମଧ୍ୟରେ କ୍ଷେତ୍ର କ୍ରୟ କରାଯିବ। ବିନ୍ୟାମିନ ପ୍ରଦେଶରେ ଓ ଜିରୁସାଲମର ଚତୁର୍ଦିଗସ୍ଥ ନାନା ସ୍ଥାନରେ, ଯିହୁଦାର ନଗର ସମୂହରେ, ପାର୍ବତୀୟ ପ୍ରଦେଶସ୍ଥ ନାନା ନଗରରେ, ପୁଣି ନିମ୍ନ ଭୂମିସ୍ଥ ନଗରମାନରେ ଓ ଦକ୍ଷିଣ ଦିଗସ୍ଥ ନଗର ସମୂହରେ ଲୋକମାନେ ମୂଲ୍ୟ ଦେଇ କ୍ଷେତ୍ର କ୍ରୟ କରିବେ ଓ କ୍ରୟପତ୍ର ସ୍ୱାକ୍ଷର କରି ମୁଦ୍ରାଙ୍କିତ କରିବେ ଓ ସାକ୍ଷୀ ରଖିବେ। କାରଣ ସଦାପ୍ରଭୁ କହନ୍ତି, ଆମ୍ଭେ ସେମାନଙ୍କର ବନ୍ଦିତ୍ୱାବସ୍ଥା ପରିବର୍ତ୍ତନ କରିବା। ପଠିତ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟ ବନ୍ଧୁ, ପଠିତ ଶାସ୍ତ୍ରାଂଶକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ଈଶ୍ୱର କହନ୍ତି ଯେ ସେ ନିର୍ବାସିତମାନଙ୍କୁ ଏକତ୍ର କରିବେ ଏବଂ ସେମାନଙ୍କ ସହିତ ଏକ ଅନନ୍ତ ଚୁକ୍ତି କରିବେ। ଈଶ୍ୱର କେବଳ ନିଜ ଲୋକମାନଙ୍କୁ ହିଁ ନିରାପଦରେ ଆଣିବେ ତାହା ନୁହେଁ, ବରଂ ଯେଉଁମାନେ ବିଭିନ୍ନ ଦେଶରେ ଛିନ୍ନଭିନ୍ନ ହୋଇଅଛନ୍ତି, ସେ ସେମାନଙ୍କୁ ମଧ୍ୟ ତାଙ୍କ ସହିତ ଯଥାର୍ଥ ସହଭାଗିତାରେ ଆଣିବେ। ସେମାନେ ଆଉ ମୂର୍ତ୍ତି ପ୍ରତି ଦୃଷ୍ଟି ଦେବେ ନାହିଁ, କିନ୍ତୁ ସର୍ବାନ୍ତକରଣ ସହିତ ଈଶ୍ୱରଙ୍କୁ ଉପାସନା କରିବେ। ଯେଉଁ ଜମି ଏକ ବନ୍ୟ ପ୍ରାନ୍ତରରେ ପରିଣତ ହୋଇଥିଲା, ତା ପୁନର୍ସ୍ଥାପିତ ହୋଇ ପରିପୂର୍ଣ୍ଣ ହେବ ଏବଂ ସେମାନଙ୍କ ଠାରୁ ନିଆଯାଇଥିବା ଯେଉଁ ଜମି ପୁଣି ଥରେ ଲୋକମାନଙ୍କ ନିକଟରେ ପୁନଃ ସଂସ୍ଥାପିତ ହେବ। ପଠିତ ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ତାହା ଆସୁ ଆମମାନେ ଦେଖୁ। 37 ପଦରୁ 41 ପଦ ଅନୁସାରେ ଈଶ୍ୱର ଆନନ୍ଦିତ ହୁଅନ୍ତି ଯେତେବେଳେ ଆପଣା ଲୋକମାନେ ସୁସ୍ଥ ରୁହନ୍ତି। ସେ ଏକ ଜାହାଜର ଅଧ୍ୟକ୍ଷଙ୍କ ପରି ଅଟନ୍ତି, ଯେ ନିଶ୍ଚିତ କରନ୍ତି ଯେ ଯାତ୍ରୀମାନେ ନିରାପଦରେ ବନ୍ଦରରେ ପହଞ୍ଚିବେ। ଯେତେ ବଡ଼ ଝଡ଼ ତୁଫାନର ସମ୍ମୁଖୀନ ହୁଅନ୍ତୁ ନା କାହିଁକି, ଏହି କାର୍ଯ୍ୟ ସମ୍ପନ୍ନ କରିବାରେ ଈଶ୍ୱର ଆନନ୍ଦିତ ଅଟନ୍ତି। ଯେତେବେଳେ ଆମେ ଭଲ କାମ କରୁ, ଈଶ୍ୱର ଖୁସି ହୁଅନ୍ତି ଏବଂ ସେ ଆମକୁ ତାଙ୍କ ଆଶୀର୍ବାଦକୁ ନେଇଯାଆନ୍ତି। ଆଜିର ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କଣ ଶିଖାନ୍ତି, ତାହା ଆସୁ ଆମମାନେ ଶିଖୁ ଓ ଆମମାନଙ୍କର ଜୀବନରେ ତାକୁ ବ୍ୟବହାର କରିବା ନିମନ୍ତେ ଚେଷ୍ଟା କରୁ। 42ରୁ 44 ପଦ ଅନୁସାରେ ଈଶ୍ୱରଙ୍କର ଅନୁଶାସନ ସବୁ ସହିବାକୁ ପଡ଼ିବ, ଯଦି ତାଙ୍କର ଆଶୀର୍ବାଦକୁ ଆମ ଜୀବନରେ ଢାଳିବାକୁ ଚାହୁଁ। ଅପରିଷ୍କାର ଭର୍ତ୍ତି ହୋଇଥିବା ଏକ ପାତ୍ରକୁ ବିଶୁଦ୍ଧ ପାଣିରେ ଭରିବା ପୂର୍ବରୁ ସମ୍ପୂର୍ଣ୍ଣ ସେଇ ପାତ୍ରଟିକୁ ଖାଲି କରିବାକୁ ହେବ। ଆମକୁ ଧାର୍ମିକ ଏବଂ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବା ପାଇଁ ପ୍ରଥମେ ଅନ୍ୟାୟ ଏବଂ ଅଶାନ୍ତ ବସ୍ତୁ ଗୁଡ଼ିକର ବିଲୋପ କରିବା ଆବଶ୍ୟକ ଅଟେ। ପ୍ରଭୁ ଆଜିର ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା, ଆଜିର ସୁନ୍ଦର ମଧୁର ବାକ୍ୟ ନିମନ୍ତେ ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ପ୍ରଭୁ, ଯେପରିକି ଆମମାନଙ୍କର ପରିସ୍ଥିତି ପରିବେଶ ଯାହା ବି ହେଉନା କାହିଁକି, ପ୍ରତ୍ୟେକ ପରିସ୍ଥିତିରେ ପ୍ରଭୁ ତୁମର ବାକ୍ୟ ଉପରେ ନିର୍ଭର କରି ଯେପରି ଆମମାନେ ଏକ ପବିତ୍ର ଜୀବନ ଯାପନ କରୁ କରୁ ତୁମଠାରେ ବାଧ୍ୟ ଜୀବନ ଯାପନ କରିବୁ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ଏ ପ୍ରାର୍ଥନା ମାଗୁଅଛୁ, ଆମେନ୍।